ପ୍ରଭୁ।
ପ୍ରଭୁ, କିଏ ତୁମେ?
ଏ କଣ? କିଏ ତୁମେ?
ମୁଁ ଅଲକାପୁରୀ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ, ମୁଁ ଦିନେ ଅଧମା କୁବେରକୁ କଟୁ କଥା କହିବାରୁ କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ମତେ ଦେଲେ ଅଭିଶାପ। ବହୁତ ଅନୁନୟ ବିନୟ କଲି ମୁଁ କୁବେରକୁ, ତୁମର ଅଭିଶାପ ତୁମେ ଫେରାଇ ନିଅ। କିନ୍ତୁ ନ ଶୁଣିଲେ କୁବେର ମୋର ହିତ କଥା। ଶେଷରେ ବହୁତ ଅନୁନୟ ବିନୟ କରି କହିଲି। ଶେଷରେ କହିଲେ କୁବେର ମତେ, ଯେବେ ଦେଖିବ କୋଦଣ୍ଡ ଭାରାଳୟ, ତେବେ ଯାଇ ଶାପ ପାପ ହୋଇବ ଖଣ୍ଡନ।
ତାପରେ କଣ ହେଲା?
ତୁମେ କଣ ସେଇ ମର୍ଯ୍ୟାଦା ପୁରୁଷ ଗୋଲକପତି ବିଷ୍ଣୁ ନାରାୟଣ ପ୍ରଭୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ ହେ, ଶତକୋଟି ପ୍ରଣିପାତ ଶ୍ରୀ ଚରଣେ ତବ।
ଜୟ ଗନ୍ଧର୍ବ, ମୋ ପର ଆଶୀର୍ବାଦ ଶ୍ରୀ ଆପଣଙ୍କୁ ବନ୍ଧୁ।
ପ୍ରଣାମ ପ୍ରଭୁ।
ପ୍ରଣାମ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଚରଣ ଦର୍ଶନ ପ୍ରଭୁ କରି ତୁମର। ପ୍ରଭୁ ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଚରଣ ଦର୍ଶନ ପ୍ରଭୁ କରି ତୁମର। ପ୍ରଭୁ ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଆଶିଷ ଢାଳି କରିଲ ଶାପରୁ ଉଦ୍ଧାର। ଜୟ ରାମ ସୀତାରାମ ଜୟ ପରବ୍ରହ୍ମ ରଘୁବୀର। ତ୍ରେତୟା ଯୁଗକୁ ଧରି ଏହି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ନେଇ ପାପୀକୁ କର ସଂହାର। ତ୍ରେତୟା ଯୁଗକୁ ଧରି ଏହି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ନେଇ ପାପୀକୁ କର ସଂହାର। ମନ ଏକାନତ କରିଥିଲେ ପାପ, ମନ ଏକାନତ କରିଥିଲେ ପାପ, ତୁମ୍ଭ ଆଶୀର୍ବାଦେ ହେଲା ମୁକ୍ତି ମୋହର। ପ୍ରଭୁ ଆଶିଷ ଢାଳି କରିଲ ନରକରୁ ଉଦ୍ଧାର। ଆଶିଷ ଢାଳି କରିଲ ଶାପରୁ